ଦର୍ଶକ ବନ୍ଧୁ, ବିଜେଡି ତରଫରୁ ପ୍ରାର୍ଥୀପତ୍ର ଘୋଷଣା ହୋଇସାରିଛି। ଆସିଲା ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ତେବେ ଏହି ପ୍ରାର୍ଥୀ ତାଲିକାରେ 9ଟି ଲୋକସଭା ଆସନ ଓ 72ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ତେବେ ଆସନ୍ତୁ ଜାଣିବା କିଏ କେଉଁଠାରୁ ପ୍ରାର୍ଥୀ ହୋଇଛନ୍ତି ବିଜେଡି ତରଫରୁ। ତେବେ ଆମେ ପ୍ରଥମେ ଜାଣିବା ବିଜେଡିର ଲୋକସଭା ପ୍ରାର୍ଥୀମାନଙ୍କର ତାଲିକା। 9 ଜଣଙ୍କର ନାମ ଘୋଷଣା କରାଯାଇଛି, ଯେଉଁଥିରେ କଳାହାଣ୍ଡି ପାଇଁ ଲମ୍ବୋଧର ନିଆଳ ଛିଡ଼ା ହୋଇଛନ୍ତି ବିଜେଡିରୁ। ସେହିପରି ସମ୍ବଲପୁରରୁ ପ୍ରଣବ ପ୍ରକାଶ ଦାସ, ସୁନ୍ଦରଗଡ଼ରୁ ଦିଲ୍ଲୀପ ତିର୍କୀ, ମୟୂରଭଞ୍ଜରୁ ସୁଦାମ ମାରାଣ୍ଡି, ଏହା ସହିତ କେନ୍ଦ୍ରାପଡ଼ାରୁ ଅଂଶୁମାନ ମହାନ୍ତି ଛିଡ଼ା ହୋଇଛନ୍ତି। ନବରଙ୍ଗପୁରରୁ ପ୍ରଦୀପ ମାଝୀ, ଭୁବନେଶ୍ୱରରୁ ମନ୍ମଥ ରାଉତରାୟ। ତେବେ କୋରାପୁଟ ପାଇଁ କୌଶଲ୍ୟା ହିକାକା, ଆସ୍କା ପାଇଁ ରଞ୍ଜିତା ସାହୁ ଲୋକସଭା ପ୍ରାର୍ଥୀ ଭାବରେ ନାମ ଘୋଷଣା କରିଛି ବିଜେଡି। ଏବେ ଆସନ୍ତୁ ଜାଣିବା ବିଜେଡିର ବିଧାନସଭା ପ୍ରାର୍ଥୀ ତାଲିକା। 72 ଜଣଙ୍କର ନାମ ଘୋଷଣା କରାଯାଇଛି, ଯେଉଁଥିରେ ବିଷମ କଟକ ପାଇଁ ଜଗନ୍ନାଥ ସାରକା, ତେବେ ଗୁଣୁପୁର ପାଇଁ ରଘୁନାଥ ଗମାଙ୍ଗ, ରାୟଗଡ଼ା ଅନୁସୟା ମାଝୀ, ବରଗଡ଼ ଦେବେଶ ଆଚାର୍ଯ୍ୟ, ବିଜେପୁର ରୀତା ସାହୁ, ଅତାବିରା ସ୍ନେହାଙ୍ଗିନୀ ଛୁରିଆ, ଭଟଲି ସୁଶାନ୍ତ ସିଂ, ଜଳେଶ୍ୱର ଅଶ୍ୱିନୀ କୁମାର ପାତ୍ର, ତେବେ ବସ୍ତା ସୁବାସିନୀ ଜେନା, ଭଣ୍ଡାରୀପୋଖରୀ ସଞ୍ଜୀବ ମଲ୍ଲିକ, ଭଦ୍ରକ ପ୍ରଫୁଲ୍ଲ ସାମଲ, ବାସୁଦେବପୁର ବିଷ୍ଣୁବ୍ରତ ରାଉତରାୟ, ଧାମନଗର ଡକ୍ଟର ସଞ୍ଜୟ କୁମାର ଦାସ, ଚାନ୍ଦବାଲି ବ୍ୟୋମକେଶ ରାଓ, ବିଞ୍ଝାରପୁର ପ୍ରମିଳା ମଲ୍ଲିକ, ଧର୍ମଶାଳା ପ୍ରଣବ ବଳବନ୍ତରାୟ, ଯାଜପୁର ସୁଜାତା ସାହୁ, ସୁକିନ୍ଦା ପ୍ରୀତିରଞ୍ଜନ ଘଡ଼ାଇ, ଢେଙ୍କାନାଳର ହେଉଛନ୍ତି ସୁଧୀର ସାମଲ, କାମାକ୍ଷାନଗର ପ୍ରଫୁଲ୍ଲ କୁମାର ମଲ୍ଲିକ, ପରଜଙ୍ଗ ନୃସିଂହ ସାହୁ, ପାଲଲହଡ଼ା ମୁକେଶ ପାଲ, ଛେଣ୍ଡିପଦା ସୁଶାନ୍ତ କୁମାର ବେହେରା, ସୋନପୁର ନିରଞ୍ଜନ ପୂଜାରୀ, ତେବେ ଲୋଇସିଂହା ନିହାର ରଞ୍ଜନ ବେହେରା, ପାଟନାଗଡ଼ ସରୋଜ ମେହେର, ବଲାଙ୍ଗୀର କଳିକେଶ ନାରାୟଣ ସିଂହଦେଓ, ଟିଟଲାଗଡ଼ ଟୁକୁନି ସାହୁ, ନୂଆପଡ଼ା ରାଜେନ୍ଦ୍ର ଢୋଲକିଆ, ଉମରକୋଟ ନବୀନା ନାୟକ, ଝରିଗାଁ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର କୌଶଲ୍ୟା ପ୍ରଧାନ, ଡାବୁଗାଁ ମନମୋହନ ରନ୍ଧାରୀ, ଲାଞ୍ଜିଗଡ଼ ପ୍ରଦୀପ କୁମାର ଦିଶାରୀ, ଜୁନାଗଡ଼ ଦିବ୍ୟଶଙ୍କର ମିଶ୍ର, ଧର୍ମଗଡ଼ ପୁଷ୍ପେନ୍ଦ୍ର ସିଂହଦେଓ, ଭବାନୀପାଟଣା ଲତିକା ନାୟକ, ଜି ଉଦୟଗିରି ସାଲୁଗାଁ ପ୍ରଧାନ, କଣ୍ଟାମାଳ ମହୀଧର ରଣା, ବୌଦ୍ଧ ପ୍ରଦୀପ କୁମାର ଅମାତ, ବଡ଼ମ୍ବା ଦେବୀପ୍ରସାଦ ମିଶ୍ର, ବାଙ୍କି ଦେବୀରଞ୍ଜନ ତ୍ରିପାଠୀ, ଆଠଗଡ଼ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକ ଚୌଦ୍ୱାର ସୌଭିକ ବିଶ୍ୱାଳ, ନିଆଳି ପ୍ରମୋଦ ମଲ୍ଲିକ, କଟକ ସଦର ଚନ୍ଦ୍ରସାରଥୀ ବେହେରା, ପାଟକୁରା ଅରବିନ୍ଦ ମହାପାତ୍ର, ଆଳି ପ୍ରତାପ ଦେବ, ରାଜନଗର ଧ୍ରୁବ ସାହୁ, ମହାକାଳପଡ଼ା ଅତନୁ ସବ୍ୟସାଚୀ ନାୟକ, ପୁରୀ ସୁନୀଲ ମହାନ୍ତି, ବ୍ରହ୍ମଗିରି ଉମାକାନ୍ତ ସାମନ୍ତରାୟ, ସତ୍ୟବାଦୀ ସଞ୍ଜୟ ଦାସ ବର୍ମା, ପିପିଲି ରୁଦ୍ରପ୍ରସାଦ ମହାରଥୀ, ଜଟଣୀ ବିଭୂତି ବଳବନ୍ତରାୟ, ରଣପୁର ସତ୍ୟନାରାୟଣ ପ୍ରଧାନ, ଦଶପଲ୍ଲା ରମେଶ ଚନ୍ଦ୍ର ବେହେରା, ନୟାଗଡ଼ ଅରୁଣ ସାହୁ, ଭଞ୍ଜନଗର ବିକ୍ରମ କେଶରୀ ଆରୁଖ, ପୋଲସରା ଶ୍ରୀକାନ୍ତ ସାହୁ, କବିସୂର୍ଯ୍ୟନଗର ଲତିକା ପ୍ରଧାନ, ଛତ୍ରପୁର ସୁଭାଷ ଚନ୍ଦ୍ର ବେହେରା, ସୋରଡ଼ା ସଂଘମିତ୍ରା ସ୍ୱାଇଁ, ହିଞ୍ଜିଳି ନବୀନ ପଟ୍ଟନାୟକ, ଗୋପାଳପୁର ବିକ୍ରମ କୁମାର ପଣ୍ଡା, ଦିଗପହଣ୍ଡି ବିପ୍ଳବ ପାତ୍ର। ସେହିପରି ଚିକିଟି ଚିନ୍ମୟ ନନ୍ଦ ଶ୍ରୀ ରୂପଦେବ, କୋଟପାଡ଼ ଚନ୍ଦ୍ରଶେଖର ମାଝୀ, କୋରାପୁଟ ରଘୁରାମ, ମାଲକାନଗିରି ମାନସ ମାଡ଼କାମୀ, ଘସିପୁରା ବଦ୍ରିନାରାୟଣ ପାତ୍ର, ପାଟନା ଜଗନ୍ନାଥ ନାୟକ। ଦର୍ଶକ ବନ୍ଧୁ, ଏ ହେଉଛି ବିଜେଡିର ପ୍ରାର୍ଥୀ ତାଲିକା। ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ ବିଜେଡି ତରଫରୁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି, ଯେଉଁଥିରେ ଲୋକସଭା ପାଇଁ 9ଟି ଆସନ ଏବଂ 72ଟି ବିଧାନସଭା ଆସନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି।